ପୁରୀ, କଟକ, ଭୁବନେଶ୍ୱର, ପାରାଦୀପ ବିସିପିପିଇଆର୍ ଆଜି ଯେଉଁ ପୁସ୍ତକ ଉନ୍ମୋଚିତ ହେଉଛି, ଏହା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ଏକ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଭାରତ ଗଠନ କରିବା ପାଇଁ 2047 ମସିହା ସୁଦ୍ଧା, ତେଣୁ ଇଏ ଅର୍ଥନୈତିକ ଅଭିବୃଦ୍ଧି କରିବା ପାଇଁ ଇଏ ଏକ ସହାୟକ ହେବ। ତେଣୁ ଇଏ ବହୁ ଉପଯୋଗୀ। ଆଜି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶା ବିଗତ ଦିନରେ ବିକାଶ ହେବା କଥା ବା ଆର୍ବାନାଇଜେସନ ଯେତିକି ବଢ଼ିବା କଥା ତାହା ବଢ଼ିନାହିଁ। ଏବେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲା ପରେ ଓଡ଼ିଶାରେ ଆର୍ବାନ ଗ୍ରୋଥକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ଆର୍ବାନ ବିଭାଗକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁଭଳି ଭାବରେ ଓଡ଼ିଶାରେ ଆର୍ବାନାଇଜେସନ ବଢ଼ିବା କଥା, ଯଦି ଆମେ କେନ୍ଦ୍ରୀୟ ହାରକୁ ଦେଖିବା, ମାତ୍ର 17-18% ଓଡ଼ିଶାରେ ଥିଲାବେଳେ ଭାରତବର୍ଷରେ ତାହା 36%ରୁ ଉର୍ଦ୍ଧ୍ୱ ଅଛି। ତେଣୁ ଏବେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆର୍ବାନାଇଜେସନକୁ ବଢ଼ାଇବା ପାଇଁ ଆମ ଓଡ଼ିଶାରେ 28ଟି ନୂଆ ଏନ୍ଏସି ଏବଂ 7ଟି ମ୍ୟୁନିସିପାଲିଟି ତଥା ପୁରୀକୁ ଏକ କର୍ପୋରେସନ ଘୋଷଣା କରିଛନ୍ତି, ଯାହା କାର୍ଯ୍ୟକାରୀ ହେବାକୁ ଯାଉଛି। ଆର୍ବାନାଇଜେସନ ବଢ଼ିବାକୁ ଯାଉଛି। ଆଗାମୀ ଦିନରେ ଏ ଆର୍ବାନାଇଜେସନକୁ କେମିତି 40% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ, ତା ପାଇଁ ମଧ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆଉ ବିଭାଗ ସେଥିପାଇଁ କାର୍ଯ୍ୟ ମଧ୍ୟ କରିଚାଲିଛି। ଏ ଯେଉଁ ଅର୍ଥନୈତିକ କରିଡର ବନିବାକୁ ଯାଉଛି, ଏହାଦ୍ୱାରା ଆମର ଅଭିବୃଦ୍ଧି ଘଟିବ, ପ୍ଲାନିଂ, ଇଣ୍ଟିଗ୍ରେଟେଡ୍ ପ୍ଲାନିଂ ହେଇପାରିବ। ଯେଉଁଭଳି ଭାବରେ ଧରେ ଯେଉଁ ଆମେ ପୁରୀ ପିକେଡିଏ ଅଥରିଟି ଅଛି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅଛି, କଟକରେ କଟକ ଡେଭଲପମେଣ୍ଟ ଅଥରିଟି ଅଛି, ପାରାଦୀପ ଡେଭଲପମେଣ୍ଟ ଅଥରିଟି ଅଛି, ଇଏ ନିଜସ୍ୱ ଇଏରେ କାମ କରୁଛନ୍ତି, ଇଣ୍ଟିଗ୍ରେଟେଡ୍ ନାହିଁ। ଏମାନଙ୍କୁ ସମସ୍ତଙ୍କୁ ମିଶେଇକି କାମ କରିବା ପାଇଁ ଏଇ ବିଭାଗ ପୁରା ସମ୍ପୂର୍ଣ୍ଣ ଭାବରେ ଇଣ୍ଟିଗ୍ରେଟେଡ୍ ଭାବରେ କାମ କରିବ। ଡେଭଲପମେଣ୍ଟ କେମିତି ଶିଳ୍ପର ବିକାଶ ହେବ, ସହରୀକରଣର ବିକାଶ ହେବ, ସଂସ୍କୃତିର ବିକାଶ ହେବ, ଐତିହ୍ୟର ବିକାଶ ହେବ, ଏ ପାଇଁ ପୁରା ବିଭାଗ କାମ କରିବ ଏବଂ ତାକୁ 2036 ମସିହା ସୁଦ୍ଧା ଯେଉଁ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି, ତାକୁ ସେ ସହଯୋଗ କରିବ ଏବଂ ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ 2036 ଏବଂ 2047ରେ ଯଶସ୍ୱୀ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା ରହିଛି, ତାହା ଏହା ସହାୟକ ହେବ। ମୁଁ ଆଶା କରୁଛି ଏ ବିଭାଗ ଦୀର୍ଘଦିନ 8-9 ମାସ ଧରି ଆ ଉପରେ ତର୍ଜମା କରିଛନ୍ତି ଏବଂ ନୀତି ଆୟୋଗଙ୍କର ସହଯୋଗରେ ଆଜି ଏହା ସଫଳ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏହା ଆମ ଓଡ଼ିଶା ପାଇଁ ଏକ ଉପଯୋଗୀ ହେବ ଆଉ ଇଏ ଆଗାମୀ ଓଡ଼ିଶାର ଭବିଷ୍ୟତ ଜିଡିପି ନିଶ୍ଚିତ ଭାବରେ ଗ୍ରୋଥ କରିବ ଏବଂ ଏ ଖାଲି ଯେ ଏଠି ସୀମିତ ରହିବନି, ଆ ପରେ ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ଜିଲ୍ଲାକୁ ବି ମଧ୍ୟ ଆମେ ଏଭଳି ଭାବରେ ଆଗକୁ ବନେଇବାକୁ ଯିବୁ ଏବଂ ଓଡ଼ିଶାର ବିକାଶରେ ଇଏ ସହାୟକ ହେବ।